ଜୟ ଜଗନ୍ନାଥ। ନମସ୍କାର ମୋର ଓଡ଼ିଶାର ଭାଇ ଓ ଭଉଣୀମାନେ। ରିସେଣ୍ଟଲି ଆମେ ଗୋଟେ ନର୍ସରୀକୁ ଯାଇଥିଲୁ ଆଉ ନର୍ସରୀରୁ କିଛି ନୂଆ ଗଛ ଆମେ ଆଣିଛୁ, ଯାହାକି ଆମର କଲେକ୍ସନରେ ନଥିଲା। ପିଭୁ ଗାର୍ଡ଼େନରେ ଆମେ ତ ସେସବୁ ଗଛ ଗୁଡ଼ିକୁ ନୂଆ କରି ଇଣ୍ଟ୍ରୋଡ୍ୟୁସ୍ କରିବୁ। ଆଉ ଏ ଗଛ ଗୁଡ଼ିକ କ'ଣ, ତାହାର ମୁଁ ସମ୍ପୂର୍ଣ୍ଣ ଧାରଣା ଏଇ ଭିଡ଼ିଓରେ ଦେବି। ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଯେମିତି ଦେଖୁଛନ୍ତି, ପ୍ରଥମ ଗଛଟି ହେଉଛି ସପେତା, ଯାହାକୁ ମଧ୍ୟ ଚିକୁ ମଧ୍ୟ କୁହାଯାଏ। ଆଉ ସପେତାର ବିଭିନ୍ନ ପ୍ରକାର ଭେରାଇଟି ଅଛି। ଗୋଟେ ଗୋଲ ସପେତା ଫଳ ହୁଏ ଆଉ ଗୋଟେ ଲମ୍ବାଳିଆ ସପେତା ଫଳ ହୁଏ। ମୁଁ ଗୋଲ ସପେତା ଫଳଟି ଆଣିଛି, ଯାହାକୁ କି ସାପଡ଼ିଲା ଭେରାଇଟିର ଅଟେ। ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ଗ୍ରାଫ୍ଟିଂ ଗଛଟି ଅଟେ। ଏ ଗଛଟି ଗ୍ରାଫ୍ଟିଂ ହେଇଥିବାରୁ ଏ ଗଛରେ ଖୁବ୍ ଶୀଘ୍ର ଫଳ ଆସିଯିବ। ପାଖାପାଖି ଗୋଟେ ବର୍ଷ ଭିତରେ ଇଏ ଫଳ ଦେବା ଆରମ୍ଭ କରିଦେବ। କିନ୍ତୁ ଯଦି ଆମେ ସପେତା ଗଛକୁ ମଞ୍ଜିରୁ ତିଆରି କରିବା, ତାହେଲେ ତାହା ଫଳ ଦେବା ପାଇଁ ମିନିମମ୍ 4-5 ବର୍ଷ ଲଗାଇବ। ତେଣୁ ଗ୍ରାଫ୍ଟିଂ ଗଛ ଆଣିକି ଲଗାଇବାର ବେନିଫିଟ୍ ଏହା କି ଆମେ ଖୁବ୍ ଶୀଘ୍ର ଫଳ ପାଇଥାଉ। ଆଉ ଆପଣମାନେ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ଏ ଗଛର ଚେର ମଧ୍ୟ ଜରିରୁ ବାହାରିଲାନି, ଗଛଟି ବଡ଼ ହେବା ପାଇଁ ଚେଷ୍ଟା କରୁଛି। ୟାକୁ ଆମେ ଗୋଟେ ବଡ଼ କଣ୍ଟେନରରେ ଲଗାଇବା। ଆମକୁ ଏହା ପାଖାପାଖି 24 ଇଞ୍ଚର ଗୋଟେ ବଡ଼ କଣ୍ଟେନରରେ ଲଗାଇଦେବା, ଯାହାକି ଆଗାମୀ ବର୍ଷ ମଧ୍ୟରେ ମଧ୍ୟ ସେ କଣ୍ଟେନରରେ ସେ ରହିବ ଆଉ ଆମକୁ ତାକୁ ବାରମ୍ବାର ରିପୋର୍ଟିଂ କରିବା ପାଇଁ ପଡ଼ିବ ନାହିଁ। ସେକେଣ୍ଡ ଗଛଟି ହେଉଛି ମୁସେଣ୍ଡା ଗଛ। ଏହା ବିଭିନ୍ନ ପ୍ରକାର ଫୁଲ ହୋଇଥାଏ, ବିଭିନ୍ନ କଲର୍ର ଫୁଲ ହୋଇଥାଏ। ରେଡ଼୍ କଲର୍ର, ରୋଜ୍ କଲର୍ର, ହ୍ୱାଇଟ୍ କଲର୍ର, ପେଲ୍ ପିଙ୍କ କଲର୍ର ବିଭିନ୍ନ ପ୍ରକାର ଫୁଲ ହୋଇଥାଏ। ଏ ଗଛର ଫୁଲଟି ବହୁତ ଉପକାରୀ ଫୁଲ। ଏହା ବହୁତ କିଛି ରୋଗର ଟ୍ରିଟମେଣ୍ଟରେ ୟୁଜ୍ କରାଯାଏ। ଆପଣ କ'ଣ ଜାଣିଛନ୍ତି ଏହା କେଉଁ କେଉଁ ରୋଗର ଟ୍ରିଟମେଣ୍ଟରେ ୟୁଜ୍ କରାଯାଏ? ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ଏହା ଟ୍ରିଟମେଣ୍ଟ କରାଯାଏ ହ୍ୱାଇଟ୍ ଲେପ୍ରୋସିରେ, ଆପଣଙ୍କର ଆଖିର ପ୍ରୋବ୍ଲେମରେ, ଆପଣଙ୍କର ସ୍କିନ୍ରେ ଯଦି କୌଣସି ଇନଫେକ୍ସନ୍ ହେଲା ସେଥିରେ, ଆପଣଙ୍କର ଟ୍ୟୁବରକୁଲୋସିସ୍ରେ, ଆପଣଙ୍କର ଯଦି ଅଲସର ହୁଏ, ତାହେଲେ ଆପଣ ଏଇ ଗଛର ଫୁଲ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଇ ଗଛର ଫୁଲକୁ ଆପଣଙ୍କର ଯଦି କୌଣସି ଜାଗାରେ କ୍ଷତ ହେଇଗଲା, ଛିଡ଼ିଗଲା, ତ ଏ ଗଛର ଫୁଲକୁ ଛେଚିକି ତାର ରସକୁ ସାଙ୍ଗେ ସାଙ୍ଗେ ଲଗାଇଲେ ଏହା ମଧ୍ୟ ଉପକାରୀ ହୋଇଥାଏ। ଚାଲନ୍ତୁ, ଥାର୍ଡ଼ ଗଛଟି ଦେଖିବା। ଏହା ଏକ କ୍ରୋଟନ୍ ଗଛ ଅଟେ। କ୍ରୋଟନ୍ ବିଭିନ୍ନ ପ୍ରକାରର ପତ୍ରରେ ହେଇଥାଏ। ମୋ ପାଖରେ କ୍ରୋଟନ୍ର ସିମ୍ପଲ୍ ପତ୍ରବାଲା ଗଛ ଆଗରୁ ଅଛି, କିନ୍ତୁ ଏ ଆମ୍ବ୍ରେଲା କଟ୍ ଭଳିଆ ସେପ୍ର, ଯେଉଁ ସେପ୍ଟା ଆପଣମାନେ ଦେଖୁଛନ୍ତି, ଏଇ ସେପ୍ରେ କ୍ରୋଟନ୍ ଗଛ ମୋ ପାଖରେ ନଥିଲା। ଏହାକୁ ଆମ୍ବ୍ରେଲା କଟ୍ କ୍ରୋଟନ୍ ମଧ୍ୟ କୁହାଯାଏ। ଏହାର ଅଲଗା ନାଁ ଅଛି ୟକ୍ ଲିଫ୍ କ୍ରୋଟନ୍। ଆପଣମାନେ ତ ଜାଣିଛନ୍ତି, ଏହା ଏକ ଡେକୋରେଟିଭ୍ ପ୍ଲାଣ୍ଟ। ତାହା ଏଇଟା ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗେ। ଆଉ ଏହା ଏୟାର କ୍ଲିନିଂ ହାଉସ୍ ପ୍ଲାଣ୍ଟ ମଧ୍ୟ। ଏହାକୁ ଆପଣ ଟିକେ ବ୍ରାଇଟ୍ ଲାଇଟ୍ରେ ରଖିବାକୁ ପଡ଼ିବ, ଯାହାଫଳରେ କି ଏହାର ରଙ୍ଗଟା ଭଲ ଭାବରେ ଫୁଟେ। ଯଦି ଏହାକୁ ଆପଣ ବ୍ରାଇଟ୍ ଲାଇଟ୍ରେ ନ ରଖିବେ, ତାହେଲେ ଏହା ଗ୍ରୀନ୍ କଲର୍ର ପତ୍ର ଗୁଡ଼ାକ ସବୁ ଗ୍ରୀନ୍ କଲର୍ ହେଇଯିବ। ୟେଲୋ କଲର୍ ଆଉ ରେଡ଼୍ କଲର୍ ଯେଉଁ ଷ୍ଟ୍ରିପ୍ ଦେଖୁଛନ୍ତି, ତାହା ଆସିବ ନାହିଁ। ଫୋର୍ଥ ଗଛଟା ଯେମିତି ଦେଖୁଛନ୍ତି, କ'ଣ କହିପାରିବେ ଏ ଗଛର ପ୍ରକୃତ ନାଁଟା କ'ଣ? ହଁ, ଆପଣମାନେ ତ ନିହାତି କହୁଥିବେ ଏହା ଏକ ଆଗ୍ଲୋନେମା ଗଛ, କିନ୍ତୁ ଏହାକୁ ରେଡ୍ ଲିପଷ୍ଟିକ୍ ଆଗ୍ଲୋନେମା ମଧ୍ୟ କୁହନ୍ତି। ଏ ଗଛଟି ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏ ଗଛଟା ଇନଡୋର୍ ପ୍ଲାଣ୍ଟ। ଆପଣ ଏହାକୁ ଛାୟା ଜାଗାରେ ରଖିପାରିବେ, ଘର ଭିତରେ ରଖିପାରିବେ। ଏହା ମଧ୍ୟ ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟ। ଏ ଗଛଟି ଯେମିତି ଦେଖୁଛନ୍ତି, ଏ ଗଛର ବର୍ଡ଼ରରେ ରେଡ଼୍ କଲର୍ର ଯେମିତି ଗୋଟେ ଗାର ଟଣା ହେଇଛି ଭଳିଆ ଆପଣମାନେ ଦେଖୁଥିବେ, ଆଉ ମଝିରେ ଗୋଟେ ଯେମିତି ଗାର ଟଣା ହେଇଛି ଦେଖୁଥିବେ। ଏ ଗଛଟି ଦେଖିବାକୁ ବହୁତ ଭଲ ଲାଗେ। ଏହାକୁ ମଧ୍ୟ ଆପଣମାନେ ଆପଣଙ୍କ କଲେକ୍ସନରେ ରଖିପାରିବେ। ଏହା ବେଶୀ ଯତ୍ନ ମଧ୍ୟ ନିଏ ନାହିଁ। ଆପଣ ଯେମିତି ଦେଖୁଛନ୍ତି, ଏହାର ଛୋଟ ଛୋଟ ମଧ୍ୟ ବେବି ପ୍ଲାଣ୍ଟ ବି ହେଇଛି। ମୋ ପାଖରେ ଦେଖିପାରୁଥିବେ, ଆପଣଙ୍କର ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ର ଏଗ୍ଲୋନେମା ଆଗରୁ ବହୁତ ଭରି ଭରିକି ଅଛି, କିନ୍ତୁ ସେ ରେଡ଼୍ ରୋଜ୍ ଏଗ୍ଲୋନେମା ନଥିଲା। ଏହାକୁ ମୁଁ କଲେକ୍ସନରେ ଏବେ ଏଡ଼୍ କରିଛି। ଲାଷ୍ଟ ଗଛଟା ଦେଖିବା। ଏହା ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଏହା ସିଙ୍ଗନିୟମ ପ୍ଲାଣ୍ଟଟା। ଆଉ ଏହାକୁ ରେଡ୍ ଏରୋ ସିଙ୍ଗନିୟମ କୁହନ୍ତି। ଏହାର ପତ୍ର ଗୁଡ଼ାକ ଦେଖନ୍ତୁ, ଯେମିତି ତୀରର ଆପଣଙ୍କର ସାମ୍ନାଟା ହେଇଥାଏ, ସେ ଠିକ୍ ସେମିତି ହେଇଛି। ଆଉ କିନ୍ତୁ ଏହାକୁ ଫେଙ୍ଗସୁଇରେ ବହୁତ ପବିତ୍ର ଗଛ ବୋଲି ମାନାଯାଏ, କାହିଁକି ନା ଏ ଗଛଟି ଫେଙ୍ଗସୁଇ ଶାସ୍ତ୍ର ଅନୁଯାୟୀ ଏହା ବହୁତ ହେଲ୍ଥ, ୱେଲ୍ଥ।
ଆଉ ପ୍ରସ୍ପେରିଟିର ଗଛ ଅଟେ। ମୋ ପାଖରେ ଦେଖନ୍ତୁ, ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ର ସିଙ୍ଗନିୟମ ଆଗରୁ ଥିଲା, କିନ୍ତୁ ରେଡ଼୍ର ସିଙ୍ଗନିୟମ ନଥିଲା। ତେଣୁ ମୁଁ ଏହାକୁ ମଧ୍ୟ ମୋର ଗାର୍ଡ଼େନରେ ଇଣ୍ଟ୍ରୋଡ୍ୟୁସ୍ କଲି। ମୁଁ ଆଶା କରିବି ଆପଣମାନେ ମଧ୍ୟ ଏଭଳିଆ ଗଛ ଗୁଡ଼ାକ ଆଣନ୍ତୁ ଆଉ ଘରେ ମଧ୍ୟ ତାକୁ ରଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ନିହାତି ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଏହାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍କୁ ନେଇକି। ତ ରଖୁଛି, ଜୟ ଜଗନ୍ନାଥ।